ଚତୁର୍ଥ ଶ୍ରେଣୀରୁ ସପ୍ତମ ଶ୍ରେଣୀ ପିଲାମାନେ, ମୁଁ ଆଜି ତୁମ ପାଇଁ ନେଇକି ଆସିଛି ସୁରଭି କାର୍ଯ୍ୟକ୍ରମ 2023 ସୃଜନାତ୍ମକ ଲିଖନ ସୁସ୍ଥ ଓଡ଼ିଶା ସୁଖୀ ଓଡ଼ିଶା ବିଷୟରେ ଆଜି ଆଲୋଚନା କରିବା। ତ ଏମିତି ଲେଖିବ, ଆଜିର ଶିଶୁ ଆସନ୍ତାକାଲିର ନାଗରିକ, ଯିଏକି ରାଜ୍ୟ ଗଠନରେ ସାହାଯ୍ୟ କରିବ। ସେ ଯଦି ସୁସ୍ଥ ରହିବ, ତାହେଲେ ରାଜ୍ୟର ଉନ୍ନତି ହେବ। ସେ ସୁଖୀ ଓଡ଼ିଶା ତିଆରି କରିବାରେ ସମର୍ଥ ହେବ। ସୁସ୍ଥ ରହିବା ପାଇଁ ତା'ର ଖାଦ୍ୟରେ ସଠିକ୍ ପରିମାଣର ପୋଷକ ରହିବା ଦରକାର, ଯାହାକି ତା ଶରୀରକୁ ଭରପୁର ଶକ୍ତି ପ୍ରଦାନ କରିଥାଏ। ପୌଷ୍ଟିକ ଖାଦ୍ୟ ସମସ୍ତ ବୟସର ପିଲାଙ୍କ ପାଇଁ ନିହାତି ଆବଶ୍ୟକ। ଜଣେ ଶାରୀରିକ, ମାନସିକ, ସାମାଜିକ ଦୃଷ୍ଟିକୋଣରୁ ଯଦି ସୁସ୍ଥ ଥାଏ, ତାହେଲେ ଆମେ ତାହାକୁ ସ୍ୱାସ୍ଥ୍ୟବାନ କହିଥାଉ। ଓଡ଼ିଶାର ଜନସାଧାରଣ ପରିଶ୍ରମୀ। ସେମାନଙ୍କ ମଧ୍ୟରୁ ଅଧିକାଂଶ କୃଷି କାର୍ଯ୍ୟ କରି ଜୀବିକା ନିର୍ବାହ କରିଥାନ୍ତି। ସେମାନେ କଠିନ ପରିଶ୍ରମ କରିବା ଦ୍ୱାରା ସେମାନଙ୍କର ଶରୀର ସୁସ୍ଥ ରହିଥାଏ। ଆଜିକାଲି ଲୋକମାନେ ପରିଶ୍ରମ କରିବାକୁ ପସନ୍ଦ କରୁନାହାନ୍ତି, ଯାହାଫଳରେ ତାଙ୍କୁ ଅନେକ ପ୍ରକାର ରୋଗ ମାଡ଼ି ବସିଥାଏ, ଯଥା ମେଦବହୁଳତା, ମଧୁମେହ, ଉଚ୍ଚ ରକ୍ତଚାପ ଇତ୍ୟାଦି। ଯଦି ଆମ ଓଡ଼ିଶା ସୁସ୍ଥ ରହିବ, ତାହେଲେ ରାଜ୍ୟର ଉନ୍ନତି ହେବ। ସୁଖୀ ଓଡ଼ିଶାର ଅର୍ଥ ହେଉଛି ସମସ୍ତ ଜନସାଧାରଣଙ୍କର ଖାଦ୍ୟସାର ଅଭାବ ଜନିତ କୌଣସି ରୋଗ ନଥିବ। ସୁସ୍ଥ ମାନସିକତା ସହିତ ରାଜ୍ୟରେ ବିକାଶମୂଳକ କାର୍ଯ୍ୟ ସଦାସର୍ବଦା ହେଉଥିବ। ସେଥିପାଇଁ ଆମକୁ ପ୍ରଥମେ ଭିତ୍ତିଭୂମିକୁ ପ୍ରସ୍ତୁତ କରିବାକୁ ପଡ଼ିବ। ଉପଯୁକ୍ତ ଶିକ୍ଷା ଦ୍ୱାରା ହୀନ ଉତ୍ତମ ସୁଖୀ ଓଡ଼ିଶା ତିଆରି ହେବ। ଆଜିକାଲି ଓଡ଼ିଶାର ଆବାଳ ବୃଦ୍ଧ ବନିତା ନିଜ ଜିଭ ଲାଳସାରେ ବଶବର୍ତ୍ତୀ ହୋଇ ଯେଉଁ ଚଟପଟା ଖାଦ୍ୟ ଭକ୍ଷଣ କରୁଛନ୍ତି, ସେଗୁଡ଼ିକ ଦେହର ଉପକାର କରିବା ବଦଳରେ ଅନେକ ରୋଗକୁ ଡାକି ଆଣୁଛନ୍ତି। କିନ୍ତୁ ପୌଷ୍ଟିକ ଖାଦ୍ୟ ଦ୍ୱାରା ଶରୀର ଆବଶ୍ୟକ କରୁଥିବା ଅତ୍ୟାବଶ୍ୟକ ପୋଷକ ପୂରଣ ହୋଇଥାଏ। ଦେହର ସୁସ୍ଥତାର ମନର ସୁସ୍ଥତା। ଦେହ ମନ ଉଭୟ ସୁସ୍ଥ ରହିଲେ ହିଁ ମନୁଷ୍ୟ ନିଜର ଦୈନନ୍ଦିନ କାର୍ଯ୍ୟ କରିପାରିବ। ସେ ଗଣିତ ହେଉ କି କଳା, ସଂସ୍କୃତି, ବିଜ୍ଞାନ, ସାହିତ୍ୟ, ରାଜନୀତି ଇତ୍ୟାଦି ଏବଂ ପ୍ରତ୍ୟେକ କ୍ଷେତ୍ରରେ ଉତ୍କର୍ଷ ହାସଲ କରିପାରିବ। ଓଡ଼ିଶାର ଜନସାଧାରଣଙ୍କ ତାଙ୍କର ଦୈନନ୍ଦିନ ଜୀବନରେ ଭାତ, ରୁଟି, ଡାଲି ସହିତ ନାନା ପ୍ରକାରର ସବୁଜ ପନିପରିବା ଖାଇଥାନ୍ତି, ଯେଉଁଥିରେ କି ପ୍ରଚୁର ପରିମାଣର ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର ଓ ଧାତୁସାର ରହିଥାଏ। ଏହି ସାଧାରଣ ଖାଦ୍ୟ ତାଙ୍କ ଶରୀରକୁ ବିଭିନ୍ନ ପ୍ରକାର ପୋଷଣ ଯୋଗାଇଥାଏ। କିନ୍ତୁ ସ୍ୱସ୍ଥ ରହିବା ପାଇଁ ଉତ୍ତମ ଖାଦ୍ୟ ପ୍ରଣାଳୀ ସହିତ କିଛି ଶାରୀରିକ ପରିଶ୍ରମ କରିବା ଜରୁରୀ। ଯେଉଁମାନେ କଠିନ ପରିଶ୍ରମ କରି ଜୀବିକା ନିର୍ବାହ କରୁଛନ୍ତି, ତାଙ୍କୁ କିଛି କାର୍ଯ୍ୟ କରିବା ଆବଶ୍ୟକ ନାହିଁ। କିନ୍ତୁ ଯେଉଁମାନେ କଠିନ ପରିଶ୍ରମ କରନ୍ତି ନାହିଁ, ସେମାନଙ୍କୁ ଦୈନିକ ବ୍ୟାୟାମ କରିବା ଆବଶ୍ୟକ, କାରଣ ଆମ ସୁସ୍ଥତାରେ ହିଁ ଓଡ଼ିଶା ସୁଖୀ ହୋଇପାରିବ। ଆମର ଉନ୍ନତିରେ ଓଡ଼ିଶା ଉନ୍ନତି। ସୁସ୍ଥ ଓଡ଼ିଶାରେ କୌଣସି ପ୍ରକାରର ଖାଦ୍ୟସାର ଅଭାବଜନିତ ରୋଗର ସ୍ଥାନ ନଥିବ। କେବଳ ଉନ୍ନତି ଓ ସମୃଦ୍ଧିର ହସି ଉଠିବ ସାରା ଓଡ଼ିଶା। ଜନସାଧାରଣଙ୍କ ମୁହଁରେ ହସ, ଚାରିଆଡ଼େ ଖେଳିଯିବ ଖୁସିର ଲହରୀ। ଆମେ ଖୁସିରେ ରହିଲେ ହିଁ ଓଡ଼ିଶା ସୁଖୀ। ଏହା ହିଁ ଥିଲା ସୁସ୍ଥ ଓଡ଼ିଶା ସୁଖୀ ଓଡ଼ିଶା। ତ ଏତିକି ହିଁ ଥିଲା ଚତୁର୍ଥରୁ ସପ୍ତମ ଯାଏ ପିଲାମାନଙ୍କ ପାଇଁ ଏଇଟା ମୁଁ ଆଣିଛି। ଆହୁରି ମଧ୍ୟ ଭିଡ଼ିଓ ଆଣିବି। ତ ପିଲାମାନେ ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସେୟାର କର। Thanks for watching.